ଅମଳ ହବାକୁ ନାହିଁ। ମରିଗଲା ତ ପାଣି ବିନା ମରିଗଲା ପାଣି ବୁହା।
ପାଣି ଦେଲେନି?
ଜଉ ଖାଇଗଲା।
ବର୍ଷା ହେଲାନି।
ବର୍ଷା ହେଲାନି ସହଜେ। ଆମର ତ ଏ କେନାଳ ସବୁ ଖାଲ ଢିପ ହେଇଯାଇଛି, ଆଡ଼ିକି ପାଣି ଆସୁନି।
ପାଣି ଆସୁନି ନାଇଁ?
ପାଣି ଆସୁନି ଆଉ ଆମେ ଖରାଦିନ ଚାଷ କରିପାରୁନୁ, କିଛି ଆମେ ପାଇପାରୁନୁ।
ହଉ ଭାଇ, ଅମଳ କେମିତି ହେଇଛି ଏଥର?
ଆଜ୍ଞା, ଭଲ ନାହିଁ ପରିସ୍ଥିତି।
ପରିସ୍ଥିତି ଭଲ ନାହିଁ ନା? କଣ ହେଲା?
ଏଇ ଯୋଉ ଜଉ ପୋକ ବା ଚକଡ଼ା ପୋକ ଯୋଉଟା ଲାଗିଯାଇଥିଲା ବଲାଙ୍ଗୀର ପଟେ, ସେଇ ଟାଇପର ଚକଡ଼ା ପୋକ ଲାଗିକି ଧାନର ଅବସ୍ଥା।
ଏଠି ଆପଣଙ୍କୁ ଆମେ ଖୋଜୁଛୁ।
ହଉ, ଧନ୍ୟବାଦ। କେମିତି ହେଇଛି ଏଥର ଫସଲ?
ପାଣି ତ ଦେଲାନି ଆପଣ, ପାଣି ବର୍ଷା ହେଲାନି, ପାଣି କେନାଳ ପାଣି ମୁନ୍ଦେ ଆଉଥିଲା, ଆମେ ଧାନ ଗଣ୍ଡା କରୁଥିଲୁ। ଏଠି କେନାଳ ପାଣି ବି ଆଉ ଆସୁନି।
ହେଲେ ସେ ଠିକ ରେଟରେ କଣ ନେଉଛନ୍ତି ସିଏ?
କେତେ ଦଉଛନ୍ତି?
1600ରେ।
1600ରେ ମାତ୍ର। ଧାନ କେତେରେ ବିକୁଛ?
ଆଜ୍ଞା, ଧାନ ଏଇନା 1600।
1600।
1600, କିନ୍ତୁ ମଣ୍ଡି ହଉଛି 2180। ଆମ ସରକାର ଏତେ ଧନ୍ୟବାଦ ଯେ ତାଙ୍କୁ ଚାକିରିଆ ଲୋକଙ୍କର ବହୁତ ବଡ ହୁଅନ୍ତି ପଇସା, କିନ୍ତୁ ଆମ ଚାଷୀ ମାନଙ୍କ 50 ଟଙ୍କା ଏମଏସପି। ଏମଏସପି, ଆମକୁ ଏମଏସପି ପ୍ରତି କୁଇଣ୍ଟାଲ କେ ଧାନ କୁଇଣ୍ଟାଲ 10,000 କରନ୍ତୁ, ଦେଖିବେ ଚାଷ ଜମି ଗୋଟେ ପଡିଆ ପଡିବନି, ସବୁ ଚାଷୀ ଯାଇ ବିଲଗୁଣ୍ଡା।
କିଏ ବୁଝିବ କିଏ? ହଁ।